ବଢ଼ିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ସାମ୍ବାଦିକ ଶୁଭାଙ୍କର ମିଶ୍ରାଙ୍କର ଅଡୁଆ। ଶୁଭାଙ୍କର ମିଶ୍ରାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ହେଲା ମାମଲା। ଇଏ ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ଦାସ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ବାବଦରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ଶୁଭଙ୍କର ମିଶ୍ରା। ପରବର୍ତ୍ତୀ ସମୟରେ ତାଙ୍କୁ ପୁରୀ ଆସି ନିଃସର୍ତ୍ତ କ୍ଷମା ମାଗିବା ପାଇଁ ବିଭିନ୍ନ ମହଲରୁ ଦାବି ପ୍ରକାଶ ପାଇଥିଲା। ଆଉ ଯଦି ସେ ଏହା ନ କରନ୍ତି, ତେବେ ତାଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ ଶ୍ରୀମନ୍ଦିରର ସେବାୟତ। ତେବେ ଇଏ 2-3 ଦିନ ପାଖାପାଖି ଘଟଣାକୁ ବିତିବା ପରେ ମଧ୍ୟ, ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ହେବା ପରେ ମଧ୍ୟ ଯେହେତୁ ଶୁଭଙ୍କରଙ୍କ ପକ୍ଷରୁ କୌଣସି ଉତ୍ତର ବା କୌଣସି ଆକ୍ସନ ଏଯାବତ୍ ସାମ୍ନାକୁ ଆସିନାହିଁ, ସେଥିପାଇଁ ଆଜି ସିଂହଦ୍ୱାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ସେବାୟତ ଗୌରହରି ଦାସ ଏବଂ ଶୁଭଙ୍କର ମିଶ୍ର ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଏବଂ ଶ୍ରୀମନ୍ଦିର ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା, ଭୁଲ ତଥ୍ୟ ଉପସ୍ଥାପନ କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛନ୍ତି। ତେବେ ଗତକାଲି ଯେତେବେଳେ ଏ ବାବଦରେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଇଏ ସୂଚନା ଦେଇଥିଲେ ଯେ କିଛି ଆକ୍ସନ ହୋଇପାରେ ଯଦି ଆଇନଗତ ଭାବରେ ମାମଲା କରାଯାଉଛି। ଏବଂ ଆଜି ଯେତେବେଳେ ଇଏ ଏତଲା ଦିଆଯାଇ ସାରିଛି, ତାପରେ ଏସ୍ପିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଇଏ ମାମଲା କରି ତଦନ୍ତ ମଧ୍ୟ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆର ପାଖରେ ପୁଣି ଥରେ ଶୁଭଙ୍କରକୁ କ୍ଷମା ମାଗିବା ପାଇଁ, ନିଃସର୍ତ୍ତ କ୍ଷମା ମାଗିବା ପାଇଁ ଏବଂ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉଛି ଚେତାବନୀ। ଆଗକୁ ଇଏ ଘଟଣା କେଉଁ ମୋଡ଼ ନେଉଛି, ତାହା ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପୁରୀ ସିଂହଦ୍ୱାର ଥାନାରେ ଶୁଭାଙ୍କର ମିଶ୍ରଙ୍କ ବିରୋଧରେ ଏତଲା, ଇଏ ମାମଲା କରିଛନ୍ତି ବରିଷ୍ଠ ସେବାୟତ ଗୌରହରି ଦାସ।